ଯାହାକି ହଗୁରୀ ମାତାଙ୍କର ଏ ପୀଠସ୍ଥଳୀ, ଏ ପୀଠସ୍ଥଳୀ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ଅନ୍ୟତମ, ଯାହାକି 1956 ମସିହାରେ ଯାହାକି ବୟସ୍କ ଲୋକ 70-80 ବର୍ଷ ବୃଦ୍ଧଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେଲୁ। ଇଏ ଯଜ୍ଞ ମିଆଦି ଚାଲିଥାଏ। ଏଠି ଯେତେବେଳେ ହଇଜା ମାରି ଚାଲିଥାଏ, ଯେତେବେଳେ ଡାଇରିଆ ହଇଜାରେ ଲୋକ ପୀଡ଼ିତ ହୋଇଥାନ୍ତି, ମାଆଙ୍କର ନାଁକୁ ଖାଲି ଧରିଲା ମାନେ ସେସବୁ ରୋଗ ବୈରାଗ ସବୁ ଲୋପ ପାଇଥାଏ। ଆଜିର ଯୁବଗୋଷ୍ଠୀ, ଆଜିର ବିଜ୍ଞାନ, ଆଜିର ଯାହା ସାଇନ୍ସ କହୁଛି, ତଥାପି ମାଆଙ୍କର ଦୈବ ଶକ୍ତି ଅଛି। ଏଇ ଦୈବ ଶକ୍ତିରେ କିନା ଆମ କେନ୍ଦ୍ରାପଡ଼ା ଜିଲ୍ଲା, ଯାଜପୁର ଡିଷ୍ଟ୍ରିକ୍ଟ, ଭଦ୍ରକ ଡିଷ୍ଟ୍ରିକ୍ଟ, ଯାହାକି କଟକ, ଜଗତସିଂହପୁର କୋଣେ ଅନେକ ବହୁତ ଭକ୍ତ ଏଠାରେ ଆସି ସମାବେତ ହୋଇଥାନ୍ତି। ଏବଂ ଇଏ 42 ଦିନ ଧରି, 42 ଦିନ ଧରି ଚାଲିଥିଲା ଏ ଯଜ୍ଞ। ଆଜିର ଏଇ ଯୁବଗୋଷ୍ଠୀମାନଙ୍କୁ ନେଇ ଦୀର୍ଘ 11 ବର୍ଷ ହେଲା ଏ ଯଜ୍ଞ ପୀଠସ୍ଥଳୀ ଚାଲିଛି। ଯଦି ପ୍ରଶାସନ ଟିକେ ଆଖି ଦୃଷ୍ଟି ଦିଅନ୍ତେ, ଇଏ ଯଜ୍ଞ ପୀଠସ୍ଥଳୀ ଗୋଟେ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୁଅନ୍ତା, ଯାହାକି କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ପବିତ୍ର ପୀଠରେ ମା ହଗୁରୀ ମାତାଙ୍କ ନାମରେ ନାମାଙ୍କିତ ଇଏ ମଠ ଏବଂ ଇଏ ଯଜ୍ଞ ମିଆଦି ଯାହା ଚାଲିଛି, ଆମ ଏ ପୂର୍ବପୁରୁଷମାନଙ୍କୁ, ଆମ ସମାଜ ସଂସ୍କାର ସଂସ୍କୃତିକୁ ଆଗକୁ ଆଗକୁ ଅଗ୍ରାଧିକାର ଦେବ। ଏବଂ ଯଜ୍ଞ ମିଆଦିରେ ବହୁତ ଲୋକ ଆସି ପହଞ୍ଚାନ୍ତି ଏବଂ କଳା ସଂସ୍କୃତି ଉପରେ କିନା ଏଠାରେ କିନା ପରିବେଷଣ କରାଯାଇଥାଏ ଏବଂ ପ୍ରତ୍ୟେକ ଜିଲ୍ଲାର ଲୋକ ଆସି ମାଆଙ୍କର ଆଶୀର୍ବାଦ ନେଇକି ସାନ୍ନିଧ୍ୟ ଲାଭ କରିଥାନ୍ତି।
ଏ ଯେଉଁ ଜାଗା କେନ୍ଦ୍ରାପଡ଼ା ଜିଲ୍ଲାର ନୁହେଁ ଯେ କଟକ ଜିଲ୍ଲାର କହିଲେ ଚଳେ ହେଲା। ଏ ଅଞ୍ଚଳର ଲୋକ ବହୁତ ହେଉଛନ୍ତି। ସେତେବେଳେ କ'ଣ ହେଉଥିଲା ଏ ଜାଗା ଆମେ ବି କହିପାରିବୁନି, ଯେଉଁମାନେ ଉପଭୋଗ କରିଛନ୍ତି ସେମାନେ କହିପାରିବେ। ଯେତିକି ଆମେ ଇଏ ଜାଣିଛୁ, ଯେତିକି ଆମେ ପୂଜା କରୁଛୁ, ସେତିକି ଆମେ ବି ଜାଣିଛୁ ଏ ଜାଗାର ବହୁତ ମହିମା ଅଛି, ବହୁତ ଇଏ, ବହୁତ ଲୋକ ରୋଗୀ ଭଲ ମନ୍ଦ ଭଲ ହେଉଛନ୍ତି। ଯିଏ ମାନସିକ କରୁଛି ତା ମନସ୍କାମନା ବି ପୁଣ୍ୟ ହେଉଛି ହେଲା। ଆଉ ଯଜ୍ଞ ଏ ଯାହା ହଉ 42 ଦିନ ହେଇଥିଲା, ଆମେ ତ ଦେଖିନଥିଲୁ, ଜେଜେବାପା ମାନେ ଦେଖିଥିଲେ। ଯାହେଲେ ଏ ଅନୁଷ୍ଠାନ ଦବି ଯାଇଛି, ଆଗକୁ ଟିକେ କିଛି ବଢ଼ନ୍ତା।
ଆଗରୁ ହେଉଥିଲା, ଏବେ ମଝିରେ କିଛି ଦିନ ବନ୍ଦ ହେଇଥିଲା। ହଗୁରୀ ମାତା ଅମଳରେ ହେଉଥିଲା। ଏବେ ପିଲା 7-8 ବର୍ଷ ହେଲା କରୁଛନ୍ତି, ସେମିତି ଚାଲିଛି।
ନା, ଆମେ ଶୁଣୁଛୁ 42 ଦିନ ଯଜ୍ଞ ହେଇଛି, ଯାହାକି 1956 ମସିହାରେ। ଆଉ ଇଏ ମାଆଙ୍କର ଗୋଟେ ଯାହାକି ପୀଠସ୍ଥଳୀ, ଆମର ଏ ଅଞ୍ଚଳର ପ୍ରାୟ କେନ୍ଦ୍ରାପଡ଼ା ଜିଲ୍ଲାର କୋଣେ ଅନୁକୂଳ ଲୋକ ପ୍ରାୟ ଆସି ଯଜ୍ଞରେ ପହଞ୍ଚିଥାନ୍ତି।
ଛୋଟବେଳୁ ଦେଖିଛୁ ଯେ ସେଟା କିଛି କାହାକୁ ଭଲ ବାହାର କୁହନ୍ତି, ଯାହା ଗାଳି ଭଲ ଦେଇ ତାକୁ ଯାହାକୁ ସେ ଗୋଇଠା ମାରିଛନ୍ତି କି ଭଲ ଭଲ ମନ୍ଦ ଗାଳି ଦେଇଛନ୍ତି, ସିଏ ଭଲ ତାର ହେଇଛି।
ବିଶ୍ୱର ସର୍ବତ୍ର ବର୍ତ୍ତମାନ ଯେଉଁ ମହାମାରୀ ପ୍ରବାହିତ ହେଉଛି, ସେ ମହାମାରୀ ତଥା ସାମ୍ପ୍ରତିକ ଯୁବ ସମାଜ ଯେପରି ଭାବରେ ଉଦ୍ଭ୍ରାନ୍ତ ହୋଇସାରିଛି, ତେଣୁ ଏହି ଯୁବ ସମାଜକୁ ତଥା ବିଶ୍ୱର ଶାନ୍ତି ପ୍ରତିଷ୍ଠା ନିମିତ୍ତ ବୈଦିକ ବିଧିରେ ବେଦବିତ୍ ପଣ୍ଡିତମାନଙ୍କ ଦ୍ୱାରା, ଯଦ୍ୟପି ମହାମାରୀର ପ୍ରବାହ ହେତୁ ଗତ 2 ବର୍ଷ ଧରି ଏହା 7 ଦିନରୁ 3 ଦିନକୁ ଏବଂ ପରିବର୍ତ୍ତିତ ହେଇଛି, ଏ ବର୍ଷ ମଧ୍ୟ ଏହା 3 ଦିନ ଧରି ଯଜ୍ଞ ଚାଲିଛି। ପାଖ ଆଖର ବିଭିନ୍ନ ଗ୍ରାମର ଲୋକମାନଙ୍କର ମଧ୍ୟ ଏଠାରେ ବହୁତ ସମାଗମ ହୋଇଥାଏ। ତେବେ ମୁଖ୍ୟତଃ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ମଧ୍ୟରେ ଭାଇଚାରା, ସାଂସ୍କୃତିକ ପ୍ରେମ ଭାବନା, ସଦ୍ଭାବନା।
ଯଜ୍ଞ ହେଇଥିଲା ଏ ହଗୁରୀ ମାଙ୍କ ପୀଠରେ।
ଆଜ୍ଞା।
ଆଜ୍ଞା, ଇଏ କେତେ ବର୍ଷର କଥା କହୁଛନ୍ତି ଆପଣ?
1956-58 ହଁ, ସେଇ ଟାଇମ୍ର କଥା।
ମସିହାରେ। ଆଜ୍ଞା।
ତାପରେ ମଝିରେ ତ ମା ତାପରେ
ବି ନ୍ୟୁଜ୍ ଓଡ଼ିଶା, କେନ୍ଦ୍ରାପଡ଼ା, ଦେବବ୍ରତ ପାତ୍ରଙ୍କ ସହିତ ବଣ୍ଟି।